ବୁଧବାର ଦିନ ମାର୍ଗଶିର କୃଷ୍ଣପକ୍ଷ ପଞ୍ଚମୀ ଅବସରରେ ଶ୍ରୀକ୍ଷେତ୍ର ପରିକ୍ରମା ବା ପଞ୍ଚତୀର୍ଥ ଏକ ଉତ୍ସବ ଭାବରେ ଶ୍ରୀକ୍ଷେତ୍ରରେ ପରମ୍ପରାରେ ଏକ ଉତ୍ସବ ଭାବେ ପାଳିତ ହୋଇଛି। ସନାତନ ହିନ୍ଦୁ ଧର୍ମ ସମେତ ବିଶ୍ୱର ବହୁ ଧର୍ମ ଓ ସମ୍ପ୍ରଦାୟରେ ନିଜର ଇଷ୍ଟଙ୍କ ସମେତ ପବିତ୍ର ସ୍ଥାନକୁ ପ୍ରଦକ୍ଷିଣ ବା ପରିକ୍ରମା କରିବାର ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। ଆମର ପୁରାଣରେ ବିଦ୍ୟାଦାତା ଶ୍ରୀ ଗଜାନନଙ୍କ ନିଜର ବଡ଼ ଭାଇ କୁମାର କାର୍ତ୍ତିକେୟଙ୍କ ବିଶ୍ୱ ପରିକ୍ରମାର ଉତ୍ତରରେ ନିଜର ପିତାମାତା ଶିବ ଓ ପାର୍ବତୀଙ୍କୁ ପରିକ୍ରମା କରି ନିଜ ବୃଦ୍ଧିର ପରାକାଷ୍ଠାକୁ ପ୍ରମାଣିତ କରିଥିବା ବେଳେ ବୃନ୍ଦାବନରେ ଗିରି ଗୋବର୍ଦ୍ଧନ ପରିକ୍ରମା, ଅଯୋଧ୍ୟାର ପଞ୍ଚକୋଶୀ ପରିକ୍ରମା ଏବଂ ପବିତ୍ର ହଜ୍ ଯାତ୍ରାରେ ଯାଉଥିବା ମୁସଲମାନ ସମ୍ପ୍ରଦାୟର ଶ୍ରଦ୍ଧାଳୁମାନଙ୍କ ଦ୍ୱାରା କାବାର ପବିତ୍ର ସ୍ଥଳ ପରିକ୍ରମା ସମେତ ଇଷ୍ଟ ପରିକ୍ରମାର କାହାଣୀ, କିମ୍ବଦନ୍ତୀ ଓ ଆଖ୍ୟାୟିକାରେ ଆମର ଇତିହାସ, ପୁରାଣ ଓ ଧର୍ମଶାସ୍ତ୍ର ଆଦି ସମୃଦ୍ଧ। ପୁରୀ ପୁରୁଷୋତ୍ତମ ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ଶ୍ରୀ ଜଗନ୍ନାଥ ଧାମ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ନୀଳାଦ୍ରି ଓ ଶ୍ରୀ ନୀଳାଚଳ ଧାମ ଆଦି ଭାବରେ ପରିଚିତ। ଆମର ପ୍ରିୟ ପୁରୀ ସହରର ଭିତରେ ଓ ଆଖପାଖରେ ଥିବା ସମସ୍ତ ଦର୍ଶନୀୟ ସ୍ଥାନ ଓ ପବିତ୍ର ତୀର୍ଥସ୍ଥଳଙ୍କ ସମ୍ପର୍କରେ ପ୍ରତ୍ୟକ୍ଷ ଜ୍ଞାନ ଅର୍ଜନ କରିବା, ସେମାନଙ୍କର ପରମ୍ପରା ଓ ଇତିହାସ ବିଷୟରେ ପରିଚିତ ହେବା ଏବଂ ସେମାନଙ୍କର ସୁରକ୍ଷା ଓ ରକ୍ଷଣାବେକ୍ଷଣ ଆଦି ଦିଗରେ ଆଶ୍ୱସ୍ତ ହେବା ଲକ୍ଷ୍ୟରେ ଶ୍ରୀକ୍ଷେତ୍ର ପରିକ୍ରମାର ଅୟମାରମ୍ଭ କରାଯାଇଥିବା ଅନୁମାନ କରାଯାଏ। ଶ୍ରୀକ୍ଷେତ୍ର ପରିକ୍ରମାକୁ ଲୋକାଚାରରେ ପଞ୍ଚତୀର୍ଥ ବୋଲି ମଧ୍ୟ କୁହାଯାଏ। ତେବେ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ଭାବେ ପରିଚିତ ମାର୍କଣ୍ଡେୟ, ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ, ଶ୍ରୀମନ୍ଦିର ପରିସରସ୍ଥ ରୋହିଣୀକୁଣ୍ଡ, ଗାଣ୍ଡୁଆଚରା ଛକସ୍ଥ ଶ୍ରୀ କପାଳମୋଚନ ମହାଦେବଙ୍କ ମନ୍ଦିର ପରିସରରେ ଥିବା ମଣିକର୍ଣ୍ଣିକା କୂପ ବା ତୀର୍ଥରାଜ ମହୋଦଧି ଆଦି ଏହି ଶ୍ରୀକ୍ଷେତ୍ର ପରିକ୍ରମା ସହିତ ଆଂଶିକ ଭାବେ ସମ୍ପୃକ୍ତ ଥିବା ପରିଲକ୍ଷିତ ହୁଏ। କୁହାଯାଏ ଯେ ଜଳେ ନଳେ ଚ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ଅର୍ଥାତ୍ ପବିତ୍ର ପୁରୀ ଧାମରେ ପାଣି, ନିଆଁ ବା ଆକାଶ ଯେଉଁଠାରେ ବି ମୃତ୍ୟୁବରଣ କଲେ ଜୀବାତ୍ମାକୁ ମୁକ୍ତି, ମୋକ୍ଷ ବା ନିର୍ବାଣ ପ୍ରାପ୍ତ ହୁଏ ଏବଂ ସେ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ପାଏ। ପଞ୍ଚତୀର୍ଥ ଅବସରରେ ଚଳିତ ବର୍ଷ ବୁଧବାର ପ୍ରତ୍ୟୁଷ ପରିବର୍ତ୍ତେ ମଙ୍ଗଳବାର ରାତ୍ରିରୁ ବହୁ ଶ୍ରଦ୍ଧାଳୁଙ୍କ ସମେତ ବୈଷ୍ଣବ ସମ୍ପ୍ରଦାୟର ବହୁ ସାଧୁସନ୍ଥ ଓ ମହନ୍ତଗଣ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଭାବରେ ସେମାନଙ୍କର ପରିକ୍ରମା ଯାତ୍ରା ଆରମ୍ଭ କରିଥିଲେ। ମାତ୍ର ସକାଳେ ପଦଯାତ୍ରା ଆରମ୍ଭ କରିବା ନିମନ୍ତେ ଅନେକ ଭକ୍ତଙ୍କ ଉଦ୍ୟମ ଐତିହ୍ୟ କରିଡରର ଶିଳାନ୍ୟାସ ଦାୟିତ୍ୱରେ ଥିବା ପୁଲିସଙ୍କ କଟକଣା କାରଣରୁ ସମ୍ଭବ ହୋଇନାହିଁ। ସିଂହଦ୍ୱାର ସମ୍ମୁଖରୁ ଆରମ୍ଭ ହୋଇଥିବା ଏହି ଧାର୍ମିକ ଯାତ୍ରା ବାଲିସାହି, ବାଟ ଲୋକନାଥ, ସ୍ୱର୍ଗଦ୍ୱାର, ଶ୍ରୀ ଲୋକନାଥ, ଖଣ୍ଡିଆବନ୍ଧ, ସିଦ୍ଧ ମହାବୀର, ସୁନାର ଗୌରାଙ୍ଗ, ଦରିଆ ମହାବୀର ବା ବେଡି ହନୁମାନ, ମା ଲକ୍ଷ୍ମୀଙ୍କ ପିତ୍ରାଳୟ ଓ ଚକ୍ର ନୃସିଂହ ଆଦି ସମେତ ଶ୍ରୀକ୍ଷେତ୍ରର ଭିତରେ ଏବଂ ଆଖପାଖରେ ଥିବା ଧାର୍ମିକ ସ୍ଥାନମାନଙ୍କୁ ପରିକ୍ରମା କରି ଶ୍ରୀମନ୍ଦିରରେ ରତ୍ନ ସିଂହାସନାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ଧାର୍ମିକ ଯାତ୍ରାର ସମାପ୍ତି କରିଥାଏ। କିଛି ଭକ୍ତ ଏହି ଅବସରରେ ପାଦରେ ଚାଲି ଚାଲି ଶଙ୍ଖକ୍ଷେତ୍ରର ଆରମ୍ଭସ୍ଥଳ ପୁରୀ କୋଣାର୍କ ବେଳାଭୂମି ମାର୍ଗରେ ଥିବା ପ୍ରଖ୍ୟାତ ଶୈବପୀଠ ଶ୍ରୀ ବେଲେଶ୍ୱରଙ୍କୁ ମଧ୍ୟ ଦର୍ଶନ କରିଥିବା ଜଣାଯାଏ।
मंगल मूर्ति राम दुलारे, आन पड़ा अब तेरे द्वारे। हे बजरंग बली हनुमान, हे महावीर करो कल्याण, हे महावीर करो कल्याण। तेरा सुमिरन हनुमत बीरा, नासे रोग हरै सब पीरा।
ଶ୍ରୀକ୍ଷେତ୍ର ପରିକ୍ରମା ଅବସରରେ ରକ୍ଷକ ଚକ୍ରତୀର୍ଥ ରୋଡସ୍ଥ ଦରିଆ ମହାବୀର ବା ବେଡି ହନୁମାନ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରର ଅନତି ଦୂରରେ ଅବସ୍ଥିତ ଶ୍ରୀ ସିଦ୍ଧ ମହାବୀରଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥିଲା। ଠାକୁରମାନଙ୍କୁ ଏହି ଅବସରରେ ବୀରର ସରପ୍ରତୀକ ନାଗାବେଶରେ ସୁସଜ୍ଜିତ କରାଯାଇଥିବା ବେଳେ ପ୍ରତ୍ୟୁଷରୁ ସମ୍ପୃକ୍ତ ମନ୍ଦିରମାନଙ୍କରେ ଭକ୍ତଗଣଙ୍କ ଲମ୍ବା ଲାଇନ ଲାଗିଥିବା ଦୃଷ୍ଟିଗୋଚର ହୋଇଥିଲା। ବିଭିନ୍ନ ଆକାର ଓ ପ୍ରକାରର ରସଗୋଲା ସମେତ ବିଭିନ୍ନ ମିଷ୍ଟାନ୍ନମାନଙ୍କର ଅସ୍ଥାୟୀ ଦୋକାନମାନ ଖୋଲିଥିବା ବେଳେ ଭକ୍ତଗଣ ଆଗ୍ରହର ସହ ସେସବୁକୁ କିଣି ନେଇ ଠାକୁରମାନଙ୍କୁ ଭୋଗ ଲଗାଇବା ସହ ଦୀପ ଜଳାଇ ଆଶିଷ କାମନା କରିଥିଲେ। ଦରିଆ ମହାବୀର ମନ୍ଦିର ନିକଟରେ ଚକ୍ରତୀର୍ଥ ବିକାଶ ପରିଷଦ ପକ୍ଷରୁ ଭକ୍ତଗଣଙ୍କୁ ପାନୀୟ ଜଳ ଓ ଫଳ ଆଦି ପ୍ରଦାନ କରାଯାଇଥିବା ବେଳେ ସିଦ୍ଧ ମହାବୀର ମନ୍ଦିର ନିକଟରେ ମଧ୍ୟ ବହୁ ସ୍ୱେଚ୍ଛାସେବୀ ଭକ୍ତଗଣଙ୍କୁ ସହାୟତା ଯୋଗାଇ ଦେଇଥିଲେ।
मंगल मूर्ति राम दुलारे, आन पड़ा अब तेरे द्वारे। हे बजरंग बली हनुमान, हे महावीर करो कल्याण, हे महावीर करो कल्याण।
उजियारा, दुखियों का तूने काज संवारा। तीनों लोक तेरा उजियारा, दुखियों का तूने काज संवारा। हे जगवंदन केसरी नंदन, हे जगवंदन केसरी नंदन, कष्ट हरो हे कृपा निधान, कष्ट हरो हे कृपा निधान। मंगल मूर्ति राम दुलारे, आन पड़ा अब तेरे द्वारे। हे बजरंग बली हनुमान, हे महावीर करो कल्याण, हे महावीर करो कल्याण। तेरे द्वारे जो भी आया, खाली नहीं कोई लौटाया। तेरे द्वारे जो भी आया, खाली नहीं कोई लौटाया। दुर्गम काज बनावन हारे, दुर्गम काज बनावन हारे। मंगलमय दीजो वरदान, मंगलमय दीजो वरदान। मंगल मूर्ति राम दुलारे, आन पड़ा अब तेरे द्वारे। हे बजरंग बली हनुमान, हे महावीर करो कल्याण, हे महावीर करो कल्याण।
ଶ୍ରୀ ସିଦ୍ଧ ମହାବୀରଙ୍କ ମନ୍ଦିର ନିକଟରେ ଚାଟ୍, ଗୁପଚୁପ୍, ଆଇସ୍କ୍ରିମ୍ ଓ ବିଭିନ୍ନ ଜଳଖିଆ ଆଦିର ଅସ୍ଥାୟୀ ଦୋକାନମାନ ଖୋଲିଥିବା ବେଳେ କେବଳ ପଞ୍ଚତୀର୍ଥ ଅବସରରେ ହିଁ ବିକ୍ରୟ କରାଯାଉଥିବା ତାଳପତ୍ରରୁ ନିର୍ମିତ ଖେଳଣା ଓ ଝୁମୁକା ସମେତ ବିଞ୍ଚଣା ଆଦି ଦର୍ଶନାର୍ଥୀମାନଙ୍କୁ ଆକୃଷ୍ଟ କରିଥିଲା। ସିଦ୍ଧ ମହାବୀର ମନ୍ଦିର ନିକଟରେ ଥିବା ରେଳ ଫାଟକ ବା ଲେବଲ କ୍ରସିଂଟି ଯାନବାହନ ଚଳାଚଳ ଓ ପରିକ୍ରମାର ମୁଖ୍ୟ ସମସ୍ୟା ପାଲଟିଥିଲା। ଅନେକ ସମୟରେ ଫାଟକର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଓ ହଜାର ହଜାର ବ୍ୟକ୍ତି ଘଣ୍ଟାଧିକ କାଳ ଅଟକି ରହିବା ନିମନ୍ତେ ବାଧ୍ୟ ହୋଇଥିଲେ। ବିଭିନ୍ନ ସ୍ଥାନରେ ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ ସୁବ୍ୟବସ୍ଥା ନିମନ୍ତେ ପୁଲିସ
ମୋ ପରିଚୟ ମୁଁ ବିବେକାନନ୍ଦ ମିଶ୍ର, ସିଦ୍ଧବାହିନୀର ମୁଖ୍ୟ ସେବକ। କାର୍ଯ୍ୟକ୍ରମ ହେଉଛି ଶ୍ରୀକ୍ଷେତ୍ର ପରିକ୍ରମା। ଆଜି ବର୍ଷ ସାରା ଦିଅଙ୍କର ଦର୍ଶନ କରାଯାଏନି, ଦିଅଙ୍କ ପାଦ ଛୁଇଁ ପାରନ୍ତିନି ଲୋକମାନେ। ଆଜି ଦିଅଙ୍କ ପାଦ ଛୁଇଁବାକୁ ଅପେକ୍ଷା କରିଥାନ୍ତି। ତେଣୁ ଆମର କାର୍ତ୍ତିକ ମାସ ଥିବା 5 ଦିନରେ, ମାନେ ପୂର୍ଣ୍ଣିମାର 5 ଦିନ ଯାତ୍ରା କରାଯାଏ। ଲୋକମାନେ ସବୁ ତୀର୍ଥ ବୁଲୁଥିବେ, ଅପେକ୍ଷା କରୁଥିବେ କେମିତି ମହାବୀରଙ୍କ ପାଦ ଛୁଇଁବେ। ତେଣୁ ଆଜି ଦିନରେ ଦିଅଙ୍କର ପୁରୀ ସହର, ଓଡ଼ିଶାର ବହୁତ ଲୋକ ଆସନ୍ତି ଦିଅଙ୍କର ପାଦ ସ୍ପର୍ଶ କରିବା ପାଇଁ। ରାତି 12ଟା 5ରୁ ଖୋଲାଯାଇ ଦିଅଙ୍କର ମଙ୍ଗଳ ଆଳତି କରାଯାଇ ତାପରେ ଦିଅଙ୍କର ଅନ୍ୟାନ୍ୟ ନୀତି, ତା ସ୍ନାନ ନୀତି, ସ୍ନାନ ନୀତି ପରେ ବାଳଭୋଗ, ବାଳଭୋଗ ସାଙ୍ଗେ ସାଙ୍ଗେ ଫୁର୍ତ୍ତି ଅନ୍ନ ଭୋଗ, ଦ୍ୱିପହରେ ଧୂପ ହେଇକରି ମହାସାମନ୍ତଙ୍କର ବେଶ କରାଯାଏ। ବେଶ ସରିଲା ପରେ ନାଗା ବେଶ ହୁଏ। ନାଗା ବେଶ ପରେ ସର୍ବସାଣ ଦର୍ଶନ କରନ୍ତି। ପୁଣି ସର୍ବସାଣ ଦର୍ଶନ ବନ୍ଦ କରାଯାଏ। 9:30ରେ ଦିଅଁଙ୍କ ମହାସାଣୀ ହୁଏ। ମହାସାଣୀ ସନ୍ଧ୍ୟା ଆଳତି ହୁଏ। ସନ୍ଧ୍ୟା ଆଳତି ପରେ ସନ୍ଧ୍ୟାରେ ସଉଁଧୂପରେ ବଡ଼ ସିଂହାର।
ରୋଡ଼, ପୁରୀ। ଭଲ ଅଛି।
କଣ ଟିକେ କହିବେ?
ଖୋଲା ଦର୍ଶନ, ଠାକୁରଙ୍କ ଦର୍ଶନ।
ଜୋରସେ କୁହନ୍ତୁ।
ନାଗା ବେଶରେ ଖୋଲା ଜନସମାଗମରେ ଭଲ ଦର୍ଶନ ମିଳିଲା, ତେଣୁ ମୁଁ ବହୁତ ଖୁସି। ଠାକୁର ମୋତେ ଆଶୀର୍ବାଦ କଲେ, ଦୀର୍ଘାୟୁ, ପରିବାର ଶାନ୍ତି ଶୃଙ୍ଖଳାରେ ରହିବେ।
ଲକ୍ଷ୍ମୀପ୍ରିୟା ଏଇ ସୀତାମା। କିନ୍ତୁ ସବୁବେଳେ ପାଦ ଦର୍ଶନ ହୁଏ, ପାଦ ଦର୍ଶନ ଏ ବର୍ଷ ନାହିଁ କରୋନା ସକାଶେ। ବାହାରେ ଟିକେ ଦର୍ଶନ
ନାଗା।